ଜୟ ଜଗନ୍ନାଥ ସମସ୍ତଙ୍କ। ତ ଏବେ ଆମର ଓଡ଼ିଶାରେ BSKY କାର୍ଡ ଏବେ ନାଇଁ ଚାଲେ ନା, ଆଉ ଏବେ ନୂଆ କାର୍ଡ ଆସବା, ଯେନ୍ଟା ହେଲା ଯେ ଆୟୁଷ୍ମାନ କାର୍ଡ ଆସବା। ତ ପ୍ରଧାନମନ୍ତ୍ରୀ ଏଟାକେ ଲଞ୍ଚ କରି ସାରିଲେ ନା, ବଟ୍ ଡେଟ୍ ଏପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ ନାଇଁ ହେବା ଯେ କେବନୁ ଅନଲାଇନଟା ଷ୍ଟାର୍ଟ ହେବା ବୋଲିକରି। ଏଇତାର BSKY କାର୍ଡରୁ ଏଇଟା ଟିକେ ବେଟର ବୋଲିକରି କୁହାଯାଉଛେ, କାହିଁକି ବୋଲେ ଏଇନା ଯେନ୍ 70 ବର୍ଷରୁ ଉପର ଲୋକ ବି ଦିଆଯିବା। ତ ଆପଣମାନେ ନ୍ୟୁଜ୍ ଦେଖନ୍ତୁ ଯେ ଜାଣିପାରିବେ।
ଓଡ଼ିଶାରେ ଆୟୁଷ୍ମାନ କେତେ ଲାଭ କେତେ କ୍ଷତି? ମଙ୍ଗଳବାର ଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୁଷ୍ମାନ ପାର୍ଟ 2 ର ଶୁଭାରମ୍ଭ କରିଛନ୍ତି, ଆଜି ଶୁଭାରମ୍ଭ କରିଛନ୍ତି ଏବଂ ଏହାପରେ କୁହାଯାଉଛି ଓଡ଼ିଶାରେ ଲାଗୁ ହେବ ଯେ ଯଦିଓ ଘୋଷଣା ହୋଇସାରିଛି କିନ୍ତୁ ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ। ଏବଂ ଏହି ଯୋଜନା ଆସିବା ସହିତ ଓଡ଼ିଶାରେ ଲୋକଙ୍କର କେତେ ଲାଭ ହେବ? ପୂର୍ବରୁ BSKY ହୋଇଥିଲା, ତାହାକୁ ସରକାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ରୂପେ ନାମିତ କରିଛନ୍ତି ଏବଂ ଯାହା ସୂଚନା ଆସି ପହଞ୍ଚୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଗତକାଲି ବୟାନ ରଖିଥିଲେ ଯେ ଦୁଇଟି ଯୋଜନା ଗୋଟିଏ କାର୍ଡରେ ଉପଲବ୍ଧ ହେବ ଏବଂ ଯଥାଶୀଘ୍ର ସରକାର ସେ ନୂଆ କାର୍ଡ ଯୋଗାଇବେ। କିନ୍ତୁ ଲୋକଙ୍କ ମନରେ କମନ ପ୍ରଶ୍ନ ବା ସାଧାରଣ ପ୍ରଶ୍ନ ଯେ BSKY ଅପେକ୍ଷା ଆୟୁଷ୍ମାନ ଯୋଜନାରେ ଅଧିକ କ'ଣ ମିଳିବ? ଆୟୁଷ୍ମାନ ଯୋଜନାରେ ଏପରି ଅଧିକ କ'ଣ ଅଛି ଯାହାକୁ ନେଇ ଏତେ ଆଲୋଚନା କରାଯାଉଛି? ବିଜେପି ନେତା ଏହାକୁ ନେଇ ଏତେ ବୟାନବାଜି ମଧ୍ୟ କରୁଛନ୍ତି। ସେପଟେ ଯାହା ସୂଚନା ଆସି ପହଞ୍ଚୁଛି ଯେ ଏଥିରେ 1 କୋଟି ପରିବାର 3.5 କୋଟି ଲୋକଙ୍କ ପାଇଁ ଏହା ସଞ୍ଜୀବନୀ ପାଲଟିବ ଆୟୁଷ୍ମାନ। ଏବଂ ତା ସହିତ ପୂର୍ବ BSKYରେ 950ଟି ହସ୍ପିଟାଲରେ ସ୍ୱାସ୍ଥ୍ୟ କାର୍ଡ କାମ କରୁଥିଲା ବେଳେ ଏଥିରେ କୁହାଯାଉଛି 27,000 ହସ୍ପିଟାଲରେ ମାଗଣା ଚିକିତ୍ସା ପାଇପାରିବେ ଅଧିକାରୀ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ 70 ବର୍ଷରୁ ଅଧିକ ବୟସ୍କଙ୍କୁ ଆୟୁଷ୍ମାନ ପାର୍ଟ 2ରେ ସରକାର ସାମିଲ କରୁଛନ୍ତି। ତ ଓଡ଼ିଶାରେ ଆୟୁଷ୍ମାନ ପାର୍ଟ 2 କେବେଠାରୁ ଲାଗୁ ହେବ? ଯଦିଓ ବିଜେପି ସରକାର ରାଜ୍ୟରେ 4 ମାସ ହେଲା କ୍ଷମତାକୁ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ। ତେଣୁ ଏହାକୁ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି।